Jay Jagannath and good morning. ତ ସକାଳୁ ସକାଳୁ ଆମର ଆସିକି ପହଞ୍ଚିଗଲେ ସୁଇଟି ଆଉ ସାନ ବୋଉ। ହସ୍ପିଟାଲରେ ଅଛନ୍ତି ଆମର ଦେଇ, ସେ ତାଙ୍କର କୁନିକୁ ଛାଡ଼ି ଦେଇ ପଳେଇଲୁ ହସ୍ପିଟାଲରେ। ମୁଁ ଏଠି ଆସିକି ଟିକେ ରୋଷେଇବାସ କ'ଣ କରିବି। ଝିଅ ତାର ଭାତଟା ଅଲରେଡ଼ି କରିଦେଇଛି। ଆମ ସୁଇଟି ତାର ଆସୁଛି, ଆଉ ଗୋଟେ ତାର ବସିକି ମୋ କୁନିଉ ଆଣିଥିଲେ କୁରକୁରି, ବସିକିନା ଗିଳୁଛି।
ମୁଁ ତ ବାସନ ମଜା ସାବୁନ ଆଣିଛି କେତେବେଳେ?
ଆଉ ସିଏ ତାର ଏଠି ବସିଛି, ମଜାମସ୍ତି କରୁଛି, ମାଉସୀ ସାଙ୍ଗରେ ବସିକି ଗପ ମାରୁଛି। ମୁଁ ଏବେ ଯାଉଛି ସେ ରୋଷେଇ ଘରେ, ଦେଖିବା କ'ଣ ହବ କ'ଣ ନାହିଁ। ବାସନ ଏପଟେ ଗଦା ହେଇଛି କାଲିଠାରୁ, ଦେଖିବା କ'ଣ କରିବା ଟିକେ। ଆଉ ତ ଫ୍ରେଣ୍ଡସ୍, ରୋଷେଇ କରୁ କରୁ ଗୋଟେ ଦୁର୍ଘଟଣା ହେଇଗଲା, ମନ ଭାରି ଦୁଃଖ। ଶାଗ ଭାଜିବା ପାଇଁ ଥୋଇଛି, ଶାଗ ଭାଜି ପାରିଲିନି। ସେପଟେ ବାଇଗଣ ପକେଇଛି, ବାଇଗଣ ବି ହେଇନି। ଦେଖନ୍ତୁ, ଗ୍ୟାସ୍ ସରିଯାଇଛି। ମାନେ ଅଡ୍ ଟାଇମ୍ରେ ଗ୍ୟାସ୍ ସରିଲେ କ'ଣ କରାଯିବ, କେମିତି କ'ଣ ରୋଷେଇ କରିବି, ମୁଣ୍ଡ ପୁରା ଖରାପ ହେଇଗଲାଣି। ଆମ ଝିଅ ତାର, ଆମ ଝିଅକୁ ଭୋକ ଲାଗିଲାଣି। ବେଳକୁ କୁନି ବୋଉ ଆସିସାରିଲେଣି ଖାଇବା ପାଇଁ। ଆମର ଏପର୍ଯ୍ୟନ୍ତ ରୋଷେଇ ହେଇନି। Welcome to Tikili house. ଭାତ, ଶାଗ ଭଜା, ଡାଲି, ପାମ୍ପଡ଼, ବାଇଗଣ ଭଜା, ପିଆଜ, କଞ୍ଚା ଲଙ୍କା। ଏଇଟା ସ୍ପେଶିଆଲ ମୋ କୁନି ବୋଉଙ୍କ ପାଇଁ।
ଓଢ଼ଣା ଦଉନି ବୋଲି ବାୟାଣୀ କହୁଛି କି ଓଢ଼ଣା ଦିଅନା।
ଓହୋ, ଓଢ଼ଣା ଦିଅ ନା ଓଢ଼ଣା ଦିଅ?
ଓଢ଼ଣା ଦିଏନି ବୋଲି।
ଓହୋ।
ଆଉ ଦଉଛି।
ଆମର ରେଡି ହେଇଗଲା, କିଏ ଖାଇବେ ଯଦି ଆସନ୍ତୁ। ଇଏ ହେଲେ ମୋ କୁନି ବୋଉ, ଇଏ ହେଲେ ମୋ ସୁଇଟ୍ ମାନେ ମୋ ସାନ ଭଉଣୀ। ଆଉ ଏପଟେ ଆମର ଖାଇବା ପିଇବା ତ ସବୁ ବ୍ୟବସ୍ଥା ଚାଲିଛି। ଯଦି କିଏ ଖାଇବାକୁ ଚାହୁଁଛନ୍ତି ତାହେଲେ ଆସନ୍ତୁ ଖାଇବେ। ଆମେ ଷ୍ଟାର୍ଟ କଲୁ। ଖାଇବା ପିଇବା ସାରିକି ଅଲରେଡ଼ି ମୁଁ ଆସିକି ଚାଉଳ ଅଟା କିଣିକି ନେଇକି ଗଲିଣି। ମୋର ଆଉ ମନେ ନାହିଁ ଭିଡ଼ିଓ କରିବା ପାଇଁ। ଗାଡ଼ି ମୋର ଆସିଲି, ଗାଡ଼ି ଆସିକି ନାହିଁ।
ଫ୍ରିରେ।
ଅଟା ସହିତ ବେସନ ଫ୍ରି, ଚାଉଳ ସହିତ କିଛି ଫ୍ରି ନାହିଁ।
ଚାଉଳ ସହିତ ବୁଲେଟ ଫଟୋ।
ବୁଲେଟ। ଧୀରେ ନେଇପାରିବୁନୁ, ପକେଇବୁନୁ, ଫାଟିଯିବ ଚାଉଳ ବସ୍ତା, ପକେଇବୁନୁ।
ମାଛ ବେଲାଟା ଥୁଆ ହେଇଛି, ଭଲ କି ନବୁ ଯଦି ଖାଇବି ସେ ବେଲା ତମ। ମୋର କାଟିଦବୁ।
ଏ ମା!
Happy Rose Day!
ଗୋଟେ ଭିଡିଓ।
Happy Rose Day!
କହିଲା କଣ କହିବା ନିହାତି ଦରକାର।
Happy Rose Day! Actually ମୁଁ ଯାଇଥିଲି ତାଙ୍କ ପାଇଁ ଫୁଲ ଆଣିବା
ଇଏ କହିଲେ ନାଇଟ୍ ପାଇଁ ଯାଇଛି।
ମୁଁ କହିଲି ନାଇଟ୍। ଇଏ ହେଲା ମୋ ଭଉଣୀ, ଆଉ ୟାକୁ ତ ଜାଣିଥିବ, ଇଏ ମୋର ଦିଲ ଧଡ଼କନ। ଆଉ
ମୁଁ ତ ଫଟୋଟେ ଉଠେଇଦି, ମୋ ମାମା ଦେଇଛି।
ଫୋନଟା ବନ୍ଦ କର।
ମାମା ଆଜି ଆସିକି ସନ୍ଧ୍ୟା ହେଇଗଲାଣି। ମାମା ଦେହ ଭଲ ନାହିଁ, ସେ ଶୋଇଛି। ମୁଁ ଏଇଠି ଆଳୁ ଚପ୍, ମୋତେ ବହୁତ ଇଚ୍ଛା ହେଲା ଆଳୁ ଚପ୍ ଖାଇବା ପାଇଁ। ସେଥିପାଇଁ ଆଳୁ ଚପ୍ ତିଆରି ପାଇଁ ମୁଁ ଆଳୁ ସିଝେଇ ଦେଇଛି। ଆଳୁ ଚୋପା ଛଡ଼ଉଛି, ସିଝେଇ ସାରିଲା ପରେ ତାପରେ ଆଳୁ ଚପ୍ର ସବୁ ତିଆରି କରିବା। ଆଉ ପିଆଜକୁ ମୁଁ କାଟି ସାରିଛି, ବିଲାତି ଆଉ ଗାଜର ବି କାଟି ସାରିଛି, ତାକୁ ଭାଜିବି ସବୁ। ଆଉ ଏଇଠି ବାଦାମ ଭଜା ହେଇକି ଅଛି, ଆଉ ଏଇଟା ମସଲାଟା ଛେଚା ହେଇକି ଅଛି, ଆଳୁ ଚକଟା ହେଇକି ରେଡ଼ି ହେଇକି ଅଛି। ବାସ୍, ବେସନଟାକୁ ମୁଁ ଗୋଳେଇ ଦେଇକି ରେଡ଼ି କରିକି ରଖିଛି। ଏପଟେ କଢ଼େଇ ବି ତାତେଇବା ପାଇଁ ରଖିଦେଇଛି। ଭାଜିଦେଲି। ଗାଜର ଭାଜି ସାରିଲା ପରେ ପିଆଜ ପକାଇବା। ମୁଁ ତେଲ ଏଠି ଗରମ କରିଦେଲି ପିଆଜ ଭାଜିବା ପାଇଁ। ଆମେ ଗୋଟା ଛେଚା ମସଲା ପକାଇବା। ପଡ଼ିଲା।
ଟମାଟର ପଡ଼ି ସାରିଲା ପରେ କିଛି ମସଲା ପଡ଼ିବ, ତାପରେ ଆଳୁ ପଡ଼ିବ, ମସଲା ସବୁ ପଡ଼ିବ। ଫାଷ୍ଟ ଗରମ ମସଲା ପଡ଼ିଲା, ତାପରେ ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ ପଡ଼ିବ। ତ ଲଙ୍କା ଗୁଣ୍ଡ ପଡ଼ିଲା ଏବେ। ଗାଜର ପଡ଼ି ସାରିଲା ପରେ, ମସଲା ରେଡ଼ି ହେଇସାରିଲା ପରେ ଆମର ଆଳୁ ପଡ଼ିବ। ଆଉ ଏବେ ବାଦାମ ପଡ଼ିଗଲା। ମୁଁ ଫାଷ୍ଟ ଟାଇମ୍ ପାଇଁ କରିବି। ଆଳୁ ପଡ଼ିଗଲା। ଏବେ ଆଳୁକୁ ଆମେ ଭଲରେ ମିକ୍ସ କରିଦେବା, ତାପରେ ମସଲା ରେଡ଼ି। ସେଇଟା ଆମେ ଭଲ ଭାବରେ ମିକ୍ସ କରିଦେବା। ପଡ଼ିଯାଇଛି ଆଳୁ ଚପ୍ ପରେ ହେବା ପାଇଁ। ଆଳୁ ତା ମସଲାଟା ବି ରେଡ଼ି ହେଇଯାଇଛି। ଆଉ ଦୁଇଟା କରେ, ସାଇଜ ଦେଖାଯାଉନି। ଆଳୁ ଗୁଳାକୁ ଗୋଳେଇକି ବେସନରେ ରେଡ଼ି କରିଦେଲି। ଗୋଟେ ପରେ ଗୋଟେ ମୁଁ ଛାଣୁଛି।
ଫାଇନାଲି ଆଳୁ ଚପ୍ର ଇଏ ହେଇଗଲା, ରେସିପି ହେଇଗଲା। ମାଉସୀ ଝିଆରୀ ଦୁଇ ଜଣ ଯାକ ବନେଇଥିଲେ। ଝିଅ ଆଣିକି ଆସିଛି। ମୁଁ ମୋର ଶୋଇଥିଲି, ଗୋଟେ ଜାଗାକୁ ଯାଇଥିଲି, ଆସିକି ଶୋଇଥିଲି, ମାସ୍କ ବି ଖୋଲିନି। ଏବେ ଉଠେଇକି ମୋତେ ଆଣିକି ଆଳୁ ଚପ୍ ଦେଉଛନ୍ତି ଖାଇବା ପାଇଁ। ଆଉ ଛୋଟ ପିଲା ଦୁଇ ଜଣ ବନେଇଛନ୍ତି, ତଥାପି ବହୁତ ବଢ଼ିଆ ବନେଇଛନ୍ତି, ବହୁତ ଟେଷ୍ଟି ବି ବନେଇଥିବେ ନିହାତି। ଆଉ ଖାଇକି ଚାଲନ୍ତୁ ଆମେ ଟେଷ୍ଟ କରିବା କେମିତି ହେଇଛି। ପୁରା ଟେଷ୍ଟି ଅଛି, ପୁରା ହେଲ୍ଦି। କାହିଁକିନା ଦୋକାନ ଜିନିଷ ଖାଇବା ଅପେକ୍ଷା ନିଜେ ଘରେ ବନେଇ ଖାଇବା ସବୁଠୁ ହେଲା ବେଟର୍। କାହିଁକିନା ଆମେ ଗୋଟେ ଭଲ ତେଲରେ ବନେଇବା ଆଉ କମ୍ ତେଲରେ ଆମେ ଛାଣିକି ଖାଇପାରିବା, ଆମ ଦେହ ପାଇଁ ଭଲ। ଠିକ୍ ନା ନାହିଁ? ଯେଉଁମାନଙ୍କୁ ଠିକ୍ ଲାଗିଥିବ ସେମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। କିନ୍ତୁ ମାଉସୀ ଝିଆରୀ ବନେଇଛନ୍ତି ମାନେ ପୁରା ମସ୍ତ ହେଇଛି।